ବଡ଼ ଦେଉଳକୁ ନେଇ ଏ କି ପାଲା ଚାଲିଛି? କାହିଁକି ଶ୍ରୀମନ୍ଦିରକୁ ଏତେ ଅବହେଳା? କ'ଣ କରିବାକୁ ଚାହୁଁଛନ୍ତି ଶ୍ରୀମନ୍ଦିର ପ୍ରଶାସନ ଓ ଏଏସଆଇ? ନାଟମଣ୍ଡପରେ ପଥର ଫାଟିବା ପରେ ଏବେ ଗର୍ଭଗୃହରେ ଖସିଛି କେମିକାଲ ପ୍ଲାଷ୍ଟର। ଓଜନ ପ୍ରାୟ ଦେଢ କେଜି ହେବ, ତାହା ଗୁରୁତ୍ୱପୂର୍ଣ୍ଣ ନୁହେଁ। ଗର୍ଭଗୃହ ଓ ରତ୍ନବେଦୀ ଉପରେ ପଥର ଖସିବା ହେଉଛି ଏକ ସମ୍ବେଦନଶୀଳ ପ୍ରସଙ୍ଗ। ଏହାକୁ ନେଇ ଏତେ ବେଫିକର କେମିତି ଶ୍ରୀମନ୍ଦିର ପ୍ରଶାସନ ଓ ଏଏସଆଇ? ଯେଉଁଥିପାଇଁ ଧୀରେ ଧୀରେ ବିପଦ ଆଡ଼କୁ ଠେଲି ହୋଇଯାଉଛି ବଡ଼ ଦେଉଳ। କେଉଁଠି ପଥର ଫାଟି ଆଁ କଲାଣି ତ ଆଉ କେଉଁଠି ପ୍ଲାଷ୍ଟର ଖସିଲାଣି। ଶ୍ରୀମନ୍ଦିର ପ୍ରତି କାହିଁକି ଏତେ ଅବହେଳା? ଏଭଳି ଅନେକ ପ୍ରଶ୍ନ ଏବେ କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ମନରେ। ଶ୍ରୀମନ୍ଦିରର ରକ୍ଷଣାବେକ୍ଷଣ ଦାୟିତ୍ୱରେ ରହିଛି ଏଏସଆଇ। ରଥଯାତ୍ରା ସମୟରେ ଠାକୁର ରତ୍ନ ସିଂହାସନରୁ ବାହାରକୁ ଆସୁଥିବାରୁ ଗର୍ଭଗୃହର ମରାମତି ଓ ଯାଞ୍ଚ କରାଯାଇଥାଏ। ଏହା ଏକ ନିୟମିତ କାର୍ଯ୍ୟ। ଏଥର ରଥଯାତ୍ରା ଯିବାର ମାତ୍ର କେଇଦିନ ହୋଇଛି, ଏତିକି ଭିତରେ ଘଟିଲାଣି ଅଘଟଣ। ଗର୍ଭଗୃହ ଭିତରେ ଖସିଲାଣି ପ୍ଲାଷ୍ଟର। କାହିଁକି ଖସିଲା ତାର କାରଣ ବି ଏପର୍ଯ୍ୟନ୍ତ ଅନୁଧ୍ୟାନ କରାଯାଇନାହିଁ। ଏଏସଆଇ ଏନେଇ ଜନସାଧାରଣଙ୍କୁ ଜଣାଇ ନାହିଁ। ଶ୍ରୀମନ୍ଦିର ପ୍ରଶାସନ ବି ଜଗନ୍ନାଥ ଭକ୍ତଙ୍କ ଆଶଙ୍କା ଉପରେ କୌଣସି ମତ ରଖିନାହିଁ। ମନ୍ଦିରର ଏଭଳି ଅବସ୍ଥା ଭକ୍ତଙ୍କ ଭାବାବେଗ ଉପରେ ବାଧା ସୃଷ୍ଟି କରୁଛି। ଏ ପ୍ରଶାସନ, ସରକାର ଓ ଏଏସଆଇ ଭକ୍ତଙ୍କ ଆବେଗ ପ୍ରତି ସାମାନ୍ୟତମ ସମ୍ମାନ ଦେଖାଉନାହାନ୍ତି। ଯଦି ସମ୍ମାନ ଥାନ୍ତା, ତାହେଲେ ପ୍ଲାଷ୍ଟର ଖସିବା ପରେ ତତ୍କାଳ ଲୋକଙ୍କୁ ଜଣାଇଥାନ୍ତେ। ସରକାରୀ ବାବୁମାନେ କେତେ ଉଦ୍ଧତ, ଆମ ସରକାରୀ ବ୍ୟବସ୍ଥା କେତେ ଖାମଖିଆଲି, ତାହା ଏଥିରୁ ସ୍ପଷ୍ଟ ହୋଇଯାଉଛି। ଆମେ ଏଠି ସରକାରୀ ବ୍ୟବସ୍ଥା ଉପରେ ଏଥିପାଇଁ ଦୋଷ ଦେଉଛୁ, ଏହା ହେଉଛି ଶ୍ରୀମନ୍ଦିର, ଯାହା ଆମ ଓଡ଼ିଆଙ୍କ ପରିଚୟ। ଶ୍ରୀମନ୍ଦିର ପ୍ରତି ସାମାନ୍ୟତମ ଅବହେଳା ଓଡ଼ିଆ ଓ ଓଡ଼ିଶାର ପରିଚୟ ପ୍ରତି ମାରାତ୍ମକ ହୋଇପାରେ। ପ୍ଲାଷ୍ଟର ଖସିବାକୁ ଅତି ହାଲକା ଭାବେ ନେଉଛନ୍ତି ଏଏସ୍ଆଇର ଅଧିକାରୀମାନେ। କେତେ ଦାୟିତ୍ୱହୀନ ଏମାନେ! ଦାୟିତ୍ୱହୀନ ହେଲେ ବି ମନ୍ତବ୍ୟ ଦେଲେ, ହେଲେ ରାଜ୍ୟ ସରକାରଙ୍କ ପକ୍ଷରୁ କୌଣସି ପ୍ରକାର ପଦକ୍ଷେପ ନିଆଗଲା ନାହିଁ। ଏଥିରୁ ସ୍ପଷ୍ଟ ହୋଇଯାଉଛି ସରକାର ଶ୍ରୀମନ୍ଦିରକୁ ନେଇ କେତେ ଦାୟିତ୍ୱବାନ। ଖାଲି ଏହି ପ୍ଲାଷ୍ଟର ଖସିବା ନୁହେଁ, ପୂର୍ବରୁ ନାଟ ମଣ୍ଡପରେ ଫାଟ ବି ହୋଇଛି। ଅନେକ ଲୋକଙ୍କ ଅଭିଯୋଗ ଥିଲା, ଶ୍ରୀମନ୍ଦିର ଚାରିପାଖେ ହୋଇଥିବା କରିଡର ପ୍ରକଳ୍ପ କାର୍ଯ୍ୟର ପ୍ରଭାବ ଶ୍ରୀମନ୍ଦିର ଉପରେ ପଡୁଛି। କିନ୍ତୁ ତାକୁ ସରକାର ଅନୁଧ୍ୟାନ କଲେ ନାହିଁ। ସବୁ ଖୋଳତାଡ଼ କରିବା ପରେ ଜିପିଆର୍ଏସ୍ ରାଡାର ସର୍ଭେ କରିଦେଲେ। ସେଥିରେ ରିପୋର୍ଟ କ'ଣ ଆସିଲା, ତାହା ମଧ୍ୟ ସମସ୍ତଙ୍କୁ ଜଣାଗଲା ନାହିଁ। ସରକାର କାହିଁକି ସମସ୍ତ ତଥ୍ୟ ଲୋକଙ୍କ ଠାରୁ ଲୁଚେଇ ରଖିବାକୁ ଚାହୁଁଛନ୍ତି? ଯଦି ସ୍ୱଚ୍ଛ, ଯଦି ଠିକ୍ ହୋଇଛି କାମ, ତେବେ ଲୋକମାନଙ୍କ ପାଖରେ କିଛି ସ୍ପଷ୍ଟ କରାଯାଉନାହିଁ କାହିଁକି? ଅନ୍ୟପଟେ ଜଗନ୍ନାଥ ମନ୍ଦିର ସୁରକ୍ଷା ନେଇ କାନ୍ଦୁଥିବା ସଂଗଠନମାନେ ଏବେ କାହିଁକି ଚୁପ୍? ସରକାରଙ୍କ ଚାପ ନା ବ୍ୟକ୍ତିଗତ ସ୍ୱାର୍ଥ ସାଧନ ପାଇଁ ସେମାନେ ନୀରବି ଯାଇଛନ୍ତି? ଏଭଳି ପ୍ରଶ୍ନ ସବୁଆଡ଼େ ବର୍ତ୍ତମାନ ଉଠିଲାଣି, କିନ୍ତୁ ପଚାରିବାକୁ କାହାର ସାହସ ନାହିଁ। ଦେଖିବା ସରକାର ଏହା ଉପରେ କ'ଣ ପଦକ୍ଷେପ ନେଉଛନ୍ତି ନା ଏମିତି ଖାମଖିଆଲ ଭାବେ ଭକ୍ତମାନଙ୍କ ଭାବାବେଗ ସହ ଖେଳୁଛନ୍ତି। Bureau report, The Quiver. ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।